ହରି ଓଁ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା ଅକିଞ୍ଚନର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ସିଂହଦ୍ୱାରର ଦର୍ଶନ, ପ୍ରଭୁ ପତିତ ପାବନ ଦେବଙ୍କର ଦର୍ଶନ। ଯେଉଁ ଦ୍ୱାରକୁ ଆସିଲେ ପତିତ ପାବନଙ୍କର ଦର୍ଶନ ମିଳିଥାଏ, ଯେଉଁ କ୍ଷେତ୍ରକୁ ଆସିଲେ ପତିତ ପାବନ ବାନାଙ୍କର ଦର୍ଶନ ମିଳିଥାଏ, ସେ ଦ୍ୱାର ଦେଶ ଦେଇ ଭକ୍ତମାନେ ତାଙ୍କର ପ୍ରବେଶ କରୁଛନ୍ତି ଆରାଧ୍ୟ ଦେବତା ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କେବଳ ଦର୍ଶନ ଅଭିଳାଷ ମନ ଭିତରେ ରଖିଥାନ୍ତି। ପରମ ବ୍ରହ୍ମ କଳ୍ପର ପ୍ରବର୍ତ୍ତକ, ସୃଷ୍ଟି ସ୍ଥିତି ଓ ସଂହାରକର୍ତ୍ତା, ସତ୍ୟ ତ୍ରେତୟା ଦ୍ୱାପର କଳିଯୁଗକୁ ନେଇ ଗୋଟିଏ କଳ୍ପ ବୋଲି କୁହାଯାଏ। ତେଣୁ ପ୍ରତ୍ୟେକ କଳ୍ପ ଯେତେବେଳେ ଦେଖିବେ ପ୍ରଭୁଙ୍କର ସେ ଲୀଳାମୟ କ୍ଷେତ୍ର, ଇଏ କ୍ଷେତ୍ର ହେଉଛି ପ୍ରଭୁଙ୍କର ଇଏ ଶ୍ରୀକ୍ଷେତ୍ର। କାର୍ଯ୍ୟ ଓ କାରଣ ରୂପରେ ବ୍ରହ୍ମ ପୃଥକ ନୁହନ୍ତି, ଏକଥା ମଧ୍ୟ କୁହାଯାଇଛି। ଏ ସମସ୍ତ ଜଗତ ଆଦି ପୁରୁଷଙ୍କ ସ୍ୱରୂପ, ସେ ଆଦି ପୁରୁଷଙ୍କ ସ୍ୱରୂପ ବୋଲି କୁହାଯାଇଛି। ପରମବ୍ରହ୍ମଙ୍କର ଏ କ୍ଷେତ୍ର ପାବନ କ୍ଷେତ୍ର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ଉପରେ ଧ୍ୱଜାବନ୍ଧା ସେବକ ତାଙ୍କର ଆଗମନ କରିଛନ୍ତି। ଅପରାହ୍ନ ସମୟ ହେଲେ ଆସନ୍ତି ନୀଳଚକ୍ର ନିକଟରେ ତାଙ୍କର ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିବା ନିମନ୍ତେ। ସେଇ ପରମବ୍ରହ୍ମଙ୍କର ଲୀଳା ଇଏ କ୍ଷେତ୍ର ହେଉଛି ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର। ଏହି ସମସ୍ତ ଜଗତ ଆଦି ପୁରୁଷଙ୍କ ସ୍ୱରୂପ। ସୂର୍ଯ୍ୟ ଚନ୍ଦ୍ର ଦିଗ ସମ୍ପୂର୍ଣ୍ଣ ଜ୍ଞାନ ଏବଂ ପ୍ରାଣୀମାନଙ୍କର ଜୀବାତ୍ମା ସେଇ ସର୍ବନ୍ତର୍ଯାମୀ ପରମାତ୍ମାଙ୍କ ଅଂଶ। ସର୍ବ ଅନ୍ତର୍ଯାମୀ, ସର୍ବଜ୍ଞ, ସର୍ବନ୍ତର୍ଯାମୀ ପରମାତ୍ମାଙ୍କ ଅଂଶ ହିଁ ସୂର୍ଯ୍ୟ ଚନ୍ଦ୍ର ଦିଗ ସମ୍ପୂର୍ଣ୍ଣ ଜ୍ଞାନ ଏବଂ ପ୍ରାଣୀମାନଙ୍କର ଜୀବାତ୍ମା। ସର୍ବଜ୍ଞତା ଆଦି ଗୁଣଯୁକ୍ତ ହେବାରୁ ବ୍ରହ୍ମ ସଗୁଣ, କୌଣସି ବସ୍ତୁ ନୁହେଁ, ଦ୍ରବ୍ୟ ନୁହେଁ, ଶୁଦ୍ଧ ଚୈତନ୍ୟ, ଅବୟବ, ଅନିର୍ଦ୍ଦିଶ୍ୟ, ଅନନ୍ତ ନିର୍ଗୁଣ ବ୍ରହ୍ମ ଜଗତର କାରଣ ଓ ସଗୁଣ ବ୍ରହ୍ମ ଜଗତର କାର୍ଯ୍ୟ। ନିରାକାର କହୁଥିବା ଲୋକ ତାଙ୍କର କାରଣ ଅବସ୍ଥାରେ ବୋଧ ଦେଲାବେଳେ ସାକାର ରୂପ ବତାଉଥିବା ଲୋକ ତାଙ୍କର କାର୍ଯ୍ୟ ଅବସ୍ଥା ପ୍ରତିପାଦନ କରିଥାନ୍ତି। କାରଣ କାର୍ଯ୍ୟ ବା କାରଣ ଓ କାର୍ଯ୍ୟ ଭାବରେ ଭିନ୍ନ ଭିନ୍ନ ଦେଖାଗଲେ ମଧ୍ୟ ବସ୍ତୁତ ବ୍ରହ୍ମ ଏକ ଏବଂ ଅଭିନ୍ନ। ସେଇ ପରମବ୍ରହ୍ମଙ୍କର ସେବାକୁ ସେ ଯେତେବେଳେ କରିଥାନ୍ତି, ଏ କଥାକୁ ମଧ୍ୟ ସ୍ୱୀକାର କରିଥାନ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ପରମାତ୍ମା ପରମସ୍ରଷ୍ଟାଙ୍କର ଇଏ ସେବା ହେଉଛି ତାଙ୍କର ଧ୍ୱଜାବନ୍ଧା ସେବା, ଧ୍ୱଜାବନ୍ଧା ସେବକଙ୍କ ପାଇଁ ସେବା ତ କରୁଛନ୍ତି। ସେବାରେ ତାଙ୍କର ଯେଭଳି ଭାବରେ ପ୍ରତି ସେବାର କିଛି ନା କିଛି କୌଶଳ ଥାଏ, ଇଏ ସେଇ ସେବାକୁ ଯେତେବେଳେ ଧ୍ୱଜାବନ୍ଧା ସେବାକୁ ଆସି ନୀଳଚକ୍ରର ନିକଟସ୍ଥ ଦଧିନୌତି ଉପରେ ଦଣ୍ଡାୟମାନ ହୋଇଯାଆନ୍ତି, ସେ ସେତେବେଳେ ସେବା ଭିତରେ ହଜି ଯାଇଥାନ୍ତି। ସେବା ତାଙ୍କର ହେଉଛି ମୁଖ୍ୟ। ସେବାକୁ କିଭଳି ଭାବରେ ସମ୍ପନ୍ନ କରିବେ ସେ କଥା ତାଙ୍କର ଭାବନା ଚେତନା ଭିତରେ ହିଁ ରହିଥାଏ। କିନ୍ତୁ ଆମେ ଯେତେବେଳେ କହୁଥିଲେ ସୂର୍ଯ୍ୟ ଚନ୍ଦ୍ର ଦିଗ ସମ୍ପୂର୍ଣ୍ଣ ଜ୍ଞାନ ପ୍ରାଣୀମାନଙ୍କର ଜୀବାତ୍ମା ସେଇ ଅନ୍ତର୍ଯାମୀ ସର୍ବ ଅନ୍ତର୍ଯାମୀ ପରମାତ୍ମାଙ୍କର ଅଂଶ, ତାଙ୍କର ପ୍ରତ୍ୟକ୍ଷୀକରଣ, ସେ ସମସ୍ତ ପ୍ରାଣଶକ୍ତିର ସ୍ୱରୂପ, ସର୍ବଜ୍ଞତା ଆଦି ଗୁଣଯୁକ୍ତ ହେବାରୁ ବ୍ରହ୍ମ ସଗୁଣ କୁହାଗଲା। ବ୍ରହ୍ମ ହେଉଛନ୍ତି ସଗୁଣ, କୌଣସି ବସ୍ତୁ ନୁହେଁ, ଦ୍ରବ୍ୟ ନୁହେଁ, ଶୁଦ୍ଧ ଚୈତନ୍ୟ, ଅବୟବ, ଅନିର୍ଦ୍ଦେଶ୍ୟ, ଅନନ୍ତ ନିର୍ଗୁଣ ବ୍ରହ୍ମ ଜଗତର କାରଣ ଓ ସଗୁଣ ବ୍ରହ୍ମ ଜଗତର କାର୍ଯ୍ୟ। ଯେଉଁ ବ୍ରହ୍ମ ଏବଂ ସଗୁଣ ଅନନ୍ତ ନିର୍ଗୁଣ କଥା, କାରଣ ସିଏ ହେଉଛନ୍ତି ଆଦି ଅନନ୍ତ, ଅନାଦି ଅନନ୍ତ, ନିର୍ଗୁଣ ସଗୁଣ ନିରାକାର। ତେଣୁ ଅବୟବ ଅନିର୍ଦ୍ଦିଶ୍ୟ ଓ ଅନନ୍ତ ନିର୍ଗୁଣ ବ୍ରହ୍ମ ଜଗତର କାରଣ, ସଗୁଣ ବ୍ରହ୍ମ ଜଗତର କାର୍ଯ୍ୟ ବୋଲି କୁହାଗଲା। ନିରାକାର କରୁଥିବା ଲୋକ ତାଙ୍କର କାରଣ ଅବସ୍ଥାରେ ବୋଧ ଦେଲାବେଳେ ସାକାର ରୂପ ବତାଉଥିବା ଲୋକ ତାଙ୍କର କାର୍ଯ୍ୟ ଅବସ୍ଥା ପ୍ରତିପାଦନ କରିଥାନ୍ତି। କାହିଁକି? କାରଣ ଓ କାର୍ଯ୍ୟ ଭାବରେ ଭିନ୍ନ ଭିନ୍ନ ଦେଖାଗଲେ ମଧ୍ୟ ବସ୍ତୁତ ବ୍ରହ୍ମ ଏକ ଏବଂ ଅଭିନ୍ନ। ସୁନ୍ଦର ଭାବରେ ବ୍ୟାସଦେବ ଏହି ଏକତ୍ୱ ପ୍ରତିପାଦନ କରି ବେଦାନ୍ତ ଦର୍ଶନରେ କହିଛନ୍ତି, ଉଭୟ ଉଭୟ ବ୍ୟାପଦେଶାତୁ ଅହିକୁଣ୍ଡଳବତ୍। ସର୍ପ କେତେବେଳେ ନିଜର ଦେହକୁ ସଂକୁଚିତ କରି କୁଣ୍ଡଳ କରିଦିଏ ତ କେତେବେଳେ ସେ ନିଜର ସ୍ୱାଭାବିକ ସ୍ଥିତିରେ ରହେ। ଦୁଇଟି ଅବସ୍ଥାରେ ଭିନ୍ନ ଭିନ୍ନ ରହିଥିଲେ ମଧ୍ୟ ସେ ସର୍ପ ହିଁ ଗୋଟିଏ ଅଦ୍ୱିତୀୟ। ପୂର୍ଣ୍ଣ ବ୍ରହ୍ମ ନିଜର ଶକ୍ତିକୁ ଜଗତ ରୂପରେ ରୂପାନ୍ତରିତ କରିଛନ୍ତି। ଆମେ ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣାତ ପୂର୍ଣ୍ଣ ବ୍ରହ୍ମ ବୋଲି କହୁଛେ। ସେ ପୂର୍ଣ୍ଣ ବ୍ରହ୍ମଙ୍କର ସେବାକୁ ଆମେ ଦର୍ଶନ କରୁଛେ, ଧ୍ୱଜାବନ୍ଧା ସେବାକୁ। ପ୍ରତିଦିନ ଏହା ଦର୍ଶନ କରିବାର ସୌଭାଗ୍ୟ ଏଇ ଦାରୁ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ହିଁ ପ୍ରଦାନ କରିଛନ୍ତି ଜୀବକୁ। ତେଣୁ ବ୍ରହ୍ମଙ୍କ ସମ୍ପୂର୍ଣ୍ଣ ଦେହ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ହୋଇନାହିଁ। ଅଖିଳ ବ୍ରହ୍ମାଣ୍ଡ ଚତୁଷ୍ପାଦ ବ୍ରହ୍ମଙ୍କର କେବଳ ଏକ ପାଦ ଅଟେ। ଉପନିଷଦ କୁହନ୍ତୁ, ଛାନ୍ଦୋଗ୍ୟ ଉପନିଷଦ କୁହନ୍ତୁ, ମୋତେ ଜୀବ ସମସ୍ତ ପ୍ରାଣୀଙ୍କ ଉପରେ, ବିଶ୍ୱ ଉପରେ ଯେଉଁ ଜ୍ୟୋତି ପ୍ରଦୀପ୍ତ ଅଟେ ସେହି ପୁରୁଷ। ଜୀବ ଓ ସମସ୍ତଙ୍କ ପ୍ରାଣୀଙ୍କ ଉପରେ, ବିଶ୍ୱ ଉପରେ ଯେଉଁ ଜ୍ୟୋତି ପ୍ରଦୀପ ଅଟେ, ସେ ପ୍ରଦୀପ୍ତ ସେହି ପୁରୁଷ ଜ୍ୟୋତିର୍ମୟ ବ୍ରହ୍ମଙ୍କର ଚାରିପାଦ। ସାରା ଜଗତ ସକଳ ଭୂତ ସେଇ ବ୍ରହ୍ମଙ୍କର ଏକ ପାଦରେ ରହିଛନ୍ତି, ଅନ୍ୟ ତିନି ପାଦ ଅମୃତ ସ୍ୱରୂପ ପରମଧାମରେ ବିଦ୍ୟମାନ। ବ୍ରହ୍ମ ଜ୍ୟୋତି ହିଁ ଜଗତ କାରଣ କୁହାଗଲା। ବ୍ରହ୍ମ ଜ୍ୟୋତି ହିଁ ଜଗତର କାରଣ। ଉର୍ଦ୍ଧ୍ୱ, ଅଧ, ଅଗ୍ର, ପଶ୍ଚାତ, ଉତ୍ତର, ଦକ୍ଷିଣ ଦଶ ଦିଗରେ ବ୍ୟାପ୍ତ ସିଏ ରହିଛନ୍ତି। ସେ ବିଶ୍ୱବ୍ୟାପ୍ତି, ବିଶ୍ୱାତୀତ। ପ୍ରଳୟ କାଳ ଉପସ୍ଥିତ ହେଲେ ଜୀର୍ଣ୍ଣ ଜଗତକୁ ବୁଢ଼ିଆଣୀ ଜାଲ ପରି ନିଜ ଭିତରେ ଲୀନ କରିଦିଅନ୍ତି। ଶଙ୍କରାଚାର୍ଯ୍ୟ ମଧ୍ୟ ସୃଷ୍ଟି ପ୍ରକ୍ରିୟାକୁ ଦୁଇଟି ସୁନ୍ଦର ଉଦାହରଣ ଦେଇ ବୁଝାଇ କହନ୍ତି। ଜଳରେ ବୁଦବୁଦ ବା ପାଣି ଫୋଟକା ଉଠି ଓ ସେଇ ଜଳରେ ହିଁ ମିଳେଇଗଲା ପରି ଜଗତର ସର୍ଗ, ସ୍ଥିତି ଓ ଲୟର ପରମେଶ୍ୱରଙ୍କ ଠାରେ ସୃଷ୍ଟି ହୁଏ, ତିଷ୍ଠି ରହେ ଏବଂ ମିଳିଯାଏ। ଏକଥା ଯିଏ ଅନୁଭବ କରେ, ଭଗବାନଙ୍କ ପ୍ରତି ତାଙ୍କର ବିଶ୍ୱାସ ହିଁ ସୃଷ୍ଟି କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା, ପାଳନକର୍ତ୍ତା, ଏ ସମସ୍ତ ଚିନ୍ତାକୁ ଯେତେବେଳେ ଆପଣ କରିଦେବେ, ଏକ ବ୍ରହ୍ମ, ଏକ ବ୍ରହ୍ମ ବୋଲି ସ୍ୱୀକାର କରିନେବେ, ସେ ହିଁ ସବୁ। ସେଇ ବାମନ ଅବତାର, ସେଇ ଦଶ ଅବତାର, ବିଭିନ୍ନ ଅବତାର କେବଳ ଭକ୍ତମାନଙ୍କ ନିମନ୍ତେ ଲୀଳାମୟ। ତାଙ୍କର ଲୀଳା ବିଚିତ୍ର ବୋଲି କୁହାଯାଇଛି, ବିଚିତ୍ର ବର୍ଣ୍ଣା। ବାସ୍ତବରେ ମହାପ୍ରଭୁଙ୍କ ଲୀଳା ବଡ଼ ବିଚିତ୍ର ନୁହେଁ କି? ସଂସାରକର୍ତ୍ତା ହୋଇ ବି ସେ ମହାଲକ୍ଷ୍ମୀଙ୍କ ମାଧ୍ୟମରେ ଏ ଲୀଳା ପ୍ରକଟ କରିଛନ୍ତି। ସମାଜରୁ ଜାତି ଭେଦ ଦୂର କରିବା, ମହାଲକ୍ଷ୍ମୀଙ୍କ ମାହାତ୍ମ୍ୟ ଦର୍ଶାଇବା, ନାରୀ ଶକ୍ତି ଓ ନାରୀ ଧର୍ମର ମହତ୍ଵ ପ୍ରତିପାଦନ ଉଦ୍ଦେଶ୍ୟରେ ମହାପ୍ରଭୁ ଜଗନ୍ନାଥ ଲକ୍ଷ୍ମୀ ପୁରାଣ ମାଧ୍ୟମରେ 12 ବର୍ଷ ଭିକ୍ଷାବୃତ୍ତି କରିଛନ୍ତି। ଏ ଲୀଳା ତାଙ୍କର। ଲକ୍ଷ୍ମୀଙ୍କ ଦ୍ୱାରା ଅଭିଶପ୍ତ ଜୀବନର ଯନ୍ତ୍ରଣା ସହ୍ୟ କରିଛନ୍ତି, ଲୀଳା ତାଙ୍କର। ତେଣୁ କେତେବେଳେ ସେ କେତେ ପ୍ରକାର ଲୀଳା କରିବେ, ଲୀଳାମୟ ଜାଣିଛନ୍ତି। ତେଣୁ ମହାପ୍ରଭୁଙ୍କର ଅନେକ ନୀତି, ଅନେକ ନୀତି ଭିତରେ ଆଜି ଗୋଟିଏ ନୀତି ଏବଂ ସେବା ହେଉଛି ଧ୍ୱଜାବନ୍ଧା ସେବା, ଯାହାକୁ ଆମେ ଦର୍ଶନ କରି ପ୍ରଭୁଙ୍କର କଲ୍ୟାଣ କୃପା ପାଇବାର ଅଧିକାର ପାଇଥାଉ। ଆଜି ସେ ପତାକାକୁ ଖୋଲି ସୁନ୍ଦର ଭାବରେ ମାଳାକୃତି ପତାକାର ଆଜି ସମ୍ପୂର୍ଣ୍ଣ ଭାବେ ହଳଦିଆ ରଙ୍ଗର ପତାକା। ପ୍ରତିଦିନ ଭିନ୍ନ ଭିନ୍ନ ରଙ୍ଗର ଥାଏ, ଆଜି କିନ୍ତୁ ହଳଦିଆ ରଙ୍ଗର ଏକ ରଙ୍ଗର ପତାକା ମାଳାକୃତି ପତାକାରେ ସ୍ଥାନିତ ହୋଇଛନ୍ତି ଏବଂ ପ୍ରତ୍ୟେକ ପତାକାକୁ ସଂଗୃହୀତ କରି ଗ୍ରହଣ କରି ନୀଳଚକ୍ରରେ ବାନ୍ଧିବା ସେବା ସମ୍ପନ୍ନ କରିଛନ୍ତି ଧ୍ୱଜାବନ୍ଧା ସେବକ। ସେ ହିଁ ଦେଖୁଛନ୍ତି ଆମେ ଯେଉଁ ପତାକା ମାନେ ଆଜି ବନ୍ଧା ଯାଉଛନ୍ତି, ବେଳେବେଳେ ବି ଏମିତି ହୁଏ, କେବଳ ଲାଲି ରଙ୍ଗ ଆସିଥିବ, କେବଳ ହଳଦିଆ ରଙ୍ଗ ଆସିଥିବ, କେବଳ ଧଳା ରଙ୍ଗ ଆସିଥିବ। ଏ ବହୁତ ଦିନ ପରେ ଏକ ରଙ୍ଗ ପତାକା ମାଳାକୃତି ପତାକାରେ ସ୍ଥାନିତ ହୋଇଛନ୍ତି। ଇଏ ବି ମହାପ୍ରଭୁଙ୍କର ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଗୋଟେ ମାଳାକୃତି ପତାକା ଖୋଲିବା ବେଳେ ଧ୍ୱଜାବନ୍ଧା ସେବକ ସେଥିରେ ସମସ୍ତ ରଙ୍ଗର ପତାକା ମାନ ରହିଥିବାର ଦୃଶ୍ୟ ଆପଣଙ୍କୁ ହେଉଥିବ। ଧଳା ରଙ୍ଗ ରହିଛନ୍ତି, ଲାଲି ରଙ୍ଗ ରହିଛନ୍ତି, ହଳଦିଆ ରହିଛନ୍ତି। ଭିନ୍ନ ଭିନ୍ନ ରଙ୍ଗ ହେଇପାରେ, ପତାକା ଭିନ୍ନ ଭିନ୍ନ ହୋଇନଥାଏ। ପତାକାର ମାପ ସମ୍ପୂର୍ଣ୍ଣ ଭାବେ 14 ହାତ, ମାନେ 14 ହାତର ପତାକା ଥିବ। 14 ହାତ ପତାକାଟିଏ ହେବ। ଏ ପୁଣି ଏମାନଙ୍କର ପତାକାକୁ ପ୍ରସ୍ତୁତ କରିବା ପାଇଁ ତିଆରି କରିଥାନ୍ତି ଦରଜି ସେବକ। କାରଣ ପତିତ ପାବନ ମାନଙ୍କର ଚନ୍ଦ୍ରବିନ୍ଦୁ ରହିବ। ସର୍ବାଗ୍ରେ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ଏ ପତାକା ଗଠନ, ପତାକା ପ୍ରସ୍ତୁତି। ଏ ସ୍ୱତନ୍ତ୍ର ମାପ କେବଳ ପାରମ୍ପରିକ ସେବକ, ଦରଜି ସେବକ ଥାଆନ୍ତି। ତାଙ୍କର ପ୍ରଭୁଙ୍କର ପତାକା ତିଆରି କରିବେ, ପ୍ରଭୁଙ୍କର ଗଦି, ସେଜ ଏସବୁ ଯାହା ଆବଶ୍ୟକତା ତିଆରି କରିବେ। ରଥରେ କନା ଆବରଣ ଯାହା ନୂତନ କନା, ସେସବୁ କନା ତିଆରି କରିବେ। ତାଙ୍କ ମାପ, ରଥ ମାପ ତାଙ୍କ ପାଖରେ, ପତାକା ମାପ ତାଙ୍କ ପାଖରେ। ଆଉ ପ୍ରଭୁଙ୍କର ଶୀତ ଦିନ ଆସିଲା, ଶୀତ ବସ୍ତ୍ର ମାପ ତାଙ୍କ ପାଖରେ। ଏଇସବୁ ବିଚିତ୍ର ଲୀଳା ହିଁ ମହାପ୍ରଭୁ କରନ୍ତି। ସେ ବିଚିତ୍ରମୟ ଲୀଳାକୁ ଭକ୍ତ ଯେତେବେଳେ ଜ୍ଞାନରେ ଆହରଣ କରିଦିଏ ବା ଜ୍ଞାନରେ ଅନୁଭବ କରିଦିଏ, ନିଶବ୍ଦ ହେଇଯାଏ, ସ୍ତବ୍ଧ ହେଇଯାଏ। ନୀଳଚକ୍ରକୁ ଦେଖି କେହି କେହି ସ୍ତବ୍ଧ ହେଇଯାଆନ୍ତି। ସେ ଶକ୍ତି ନୀଳଚକ୍ରଙ୍କ ଦ୍ୱାରା ଅଛି। ସେ ନୀଳଚକ୍ର ଶକ୍ତି ଦ୍ୱାରା ଯେ ପ୍ରଭୁଙ୍କ ପାଖରେ ରହିଗଲା, ଅପଲକ ନେତ୍ରରେ ଚାହିଁଥାନ୍ତି। ତେଣୁ ଧ୍ୱଜାବନ୍ଧା ସେବା ସମୟରେ ଭାବନା ସମସ୍ତଙ୍କର ଭିନ୍ନ ଭିନ୍ନ ରହିଥାଏ। ଭିନ୍ନ ଭାବନା ଭିତରେ, କାରଣ ମଣିଷ ପ୍ରତି ମୁହୂର୍ତ୍ତରେ କେଉଁ ଭାବନା ଚିନ୍ତା ଭିତରେ ଗତି କରୁଥାଏ ସେ ନିଜେ ଅବଗତ ନଥାଏ। ଏମିତି ବି ହୁଏ ପରିସ୍ଥିତି, ସେ ନିଜେ କେଉଁ ଚିନ୍ତାରେ ଅଛି ତାହା ଅବଗତ ନଥିବ। ପତାକା ମାନ ସବୁ ପାଟ ଗଣାକୁ ଚୁନରା ସେବକ, ଧ୍ୱଜାବନ୍ଧା ସେବକ ପଠେଇ ଦେଇଛନ୍ତି। ମାଳାକୃତି ପତାକାର ବନ୍ଧା ସେବାକୁ ସମ୍ପନ୍ନ କରିଛନ୍ତି। ତଳକୁ ଆସୁଛନ୍ତି, ଏଇ ଯେଉଁ ଆଉ ମାଳାକୃତି ପତାକା ଗୋଟିଏ ଅଂଶକୁ ସେ ବାନ୍ଧିଦେବେ। କିନ୍ତୁ ଅକ୍ଷୟ ଦଣ୍ଡ ପତିତ ପାବନ ବାନା ଏକକ ପତାକା, ସେ ପତାକା କାହା ସହିତ ବନ୍ଧା ହେଇନଥାନ୍ତି, କେବଳ ଅକ୍ଷୟ ଦଣ୍ଡ ସହିତ ବନ୍ଧା ହେବେ। ଏକ ନମ୍ବର ପତାକା ବୋଲି କୁହନ୍ତି। କାରଣ ଏ ପତାକା ଯେତେବେଳେ ବନ୍ଧାଯାଏ, କୌଣସି ଏକ ଭକ୍ତର ପତିତ ପାବନ ବାନା ସ୍ୱରୂପରେ ସେ ବାନା ବନ୍ଧା ଯାଇଥାଏ। ଅନେକ ପତାକା ଆସିଥାଏ, ପ୍ରତ୍ୟେକ ପତାକା ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡରେ ବନ୍ଧା ହେବାର ସମ୍ଭାବନା ନଥାଏ। ତେଣୁ ଏଇ ଯେଉଁ କିଭଳି ଭାବରେ ବନ୍ଧାଯିବ ସିଏ ଗୋଟେ ପ୍ରକ୍ରିୟା କରିଥାନ୍ତି। ଲଟେରୀ ଉଠିବ, ଯେଉଁ ଗୁଳା ପଡ଼ିବ, ଅନେକ ଭକ୍ତ ଯେଉଁମାନେ ଠିଆ ହେଇଛନ୍ତି ସିଂହଦ୍ୱାର ମୁହଁରେ ଦେଖୁଛନ୍ତି, ସେଥିରେ ବହିରାଗତ ଭକ୍ତ ମାନେ ରାଜ୍ୟ ବାହାର ଭକ୍ତମାନେ ଅଛନ୍ତି। ଆମେ ଦେଖିଛେ ସିଂହଦ୍ୱାର ମୁହଁରେ ଯଦି ଆପଣ ଠିଆ ହେବେ, ବିଭିନ୍ନ ରାଜ୍ୟରୁ ଆସିଥିବା ଭକ୍ତମାନଙ୍କୁ, ଆସାମ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ପଶ୍ଚିମ ଓଡ଼ିଶା କୁହନ୍ତୁ, ଓଡ଼ିଶାର ପ୍ରତ୍ୟେକ କୋଣରୁ, ଓଡ଼ିଶା ବାହାରର ପ୍ରତ୍ୟେକ ରାଜ୍ୟରୁ ପ୍ରତ୍ୟେକ ଦିନ ଭକ୍ତମାନେ ଆସନ୍ତି ତାଙ୍କର ଆରାଧ୍ୟ ଦେବତା ସେଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରିବା ପାଇଁ କେବଳ ଏତେ ଏତେ ଦୂର ଦୂରାନ୍ତରୁ ଆସିଥାନ୍ତି, ରତ୍ନ ସିଂହାସନରେ ପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ସେ ଯେତେବେଳେ ଦର୍ଶନ କରିବାକୁ ଆସିଥାନ୍ତି, ମନରେ ଚିନ୍ତା ନଥାଏ, ଧ୍ୱଜାବନ୍ଧା ଦର୍ଶନର ମନ ଭିତରେ ତାଙ୍କ ଚିନ୍ତା ନଥାଏ। କାରଣ ପ୍ରାୟତଃ ବାହାରେ ଯେଉଁମାନେ ସେମାନେ ଜାଣିନଥାନ୍ତି, କିନ୍ତୁ ପୁରୀକି ଏଇ ଧ୍ୱଜାବନ୍ଧା ସମୟରେ ଯେତେବେଳେ ଆସିଯାଆନ୍ତି, ସମସ୍ତଙ୍କର ଉପସ୍ଥିତି ଦେଖନ୍ତି, ଗୋଟିଏ ଆଡ଼େ କୁଆଡ଼େ ଚାହିଁଛନ୍ତି ନୀଳଚକ୍ରକୁ, ସେମାନେ ବି ଅଟକି ଯାଆନ୍ତି। ସିଏ ବି ସେ ସେବାର ଦର୍ଶନ କରି ଯେଉଁ ଅନୁଭବ କରନ୍ତି, ଜୀବନରୁ ତାଙ୍କୁ କେବେ ଭୁଲି ନଥାନ୍ତି। ଆଉ ଜଣେ ଧ୍ୱଜାବନ୍ଧା ସେବକ ତାଙ୍କର ପୃଷ୍ଠଭାଗରେ ପତାକାକୁ ଧରିଛନ୍ତି, ତାଙ୍କର ଯେଉଁଠିକି ଯାତ୍ରା କରିବା କଥା ନୀଳଚକ୍ର ନିକଟକୁ ସେ ଅଁଳା ବେଢ଼ା ତଳେ ଆସି ପହଞ୍ଚିଲେ। ବର୍ତ୍ତମାନ ଆଗରୁ ଆଉ ଜଣେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ସେବା ସେ ପ୍ରଭୁଙ୍କ ପାଇଁ ସମ୍ପନ୍ନ କରିଥାନ୍ତି। ସେବା ପ୍ରିୟ ମାଧବ।
ପ୍ରଭୁଙ୍କର ସେବା ପ୍ରିୟ, ଅନେକ ସେବା ସେଥିପାଇଁ ରହିଥାଏ। ମହାପ୍ରଭୁଙ୍କର ସେବା ଦ୍ୱାର ଫିଟା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ସେବା ନୀତି ଅନ୍ୟତ୍ର ମନ୍ଦିରମାନଙ୍କରେ ବିରଳ। ତେଣୁ ପ୍ରଭୁଙ୍କର ଋତୁ ପର୍ବପର୍ବାଣୀ ଋତୁ ଅନୁଯାୟୀ ପର୍ବପର୍ବାଣୀ କରିବେ। ତେଣୁ ସେ ଋତୁକାଳୀନ ପର୍ବପର୍ବାଣୀରେ ମଧ୍ୟ ମହାପ୍ରଭୁଙ୍କର ଲୀଳା କରିଥାନ୍ତି। କାରଣ ଏ କ୍ଷେତ୍ରରେ ସମସ୍ତ ବିଧିବିଧାନ ମାନବଙ୍କର କଲ୍ୟାଣ ନିମନ୍ତେ ଅଭିପ୍ରେତ। ଯେଉଁ ଯାହା କିଛି ପ୍ରଭୁ କରନ୍ତୁ, କୁହାଗଲା ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତ ବିଧିବିଧାନ ମାନବମାନଙ୍କର କଲ୍ୟାଣ ନିମିତ୍ତ ଅଭିପ୍ରେତ। ଶରୀରର ସମସ୍ତ କ୍ରିୟାର ସଞ୍ଚାଳନ ମସ୍ତିଷ୍କରୁ ହିଁ ହୋଇଥାଏ। ଆମର ମସ୍ତକ ସର୍ବଦା ଶାନ୍ତ ବିବେକଯୁକ୍ତ ହୋଇ ରହିବା ଆବଶ୍ୟକତା ହୋଇଥାଏ। ସେଇଭଳି ପ୍ରଭୁଙ୍କର ସଦାସର୍ବଦା କୃପା ସେଇମାନଙ୍କ ପ୍ରତି ରହିଥାଏ ଯିଏ ପ୍ରଭୁଙ୍କର ଦର୍ଶନ କରିଥାନ୍ତି, ପ୍ରଭୁଙ୍କ ନିକଟରେ ଶରଣାପନ୍ନ ହୋଇଥାନ୍ତି। ମସ୍ତିଷ୍କ ବା ସମସ୍ତ କ୍ରିୟାର ଯେଉଁଠୁ ସଞ୍ଚାଳନ ହୁଏ, ମନ ମସ୍ତିଷ୍କ ସ୍ଥିର ରହିଥାଏ। ନୀଳଚକ୍ର ଦର୍ଶନ, ପ୍ରଭୁଙ୍କର ଦର୍ଶନ ଏବଂ ସର୍ବୋପରି ପ୍ରଭୁଙ୍କର ଏ ଧ୍ୱଜାବନ୍ଧା ଦର୍ଶନ। ତେଣୁ ବିଚିତ୍ର କୁହାଗଲା ତାଙ୍କ ଲୀଳାମୟଙ୍କର ଲୀଳା ବିଚିତ୍ର, ଲୀଳାମୟଙ୍କର ଲୀଳା ବିଚିତ୍ର। ଦାଢ଼ିୟତା ଭକ୍ତିରେ ଦେଖନ୍ତୁ ଅସଂଖ୍ୟ ଭକ୍ତଙ୍କର ପରିଚୟ ମହାପ୍ରଭୁ ନିଜେ ଦେଇଛନ୍ତି। ସବୁ ଭକ୍ତଙ୍କୁ ଜଗନ୍ନାଥଙ୍କର ଅପାର କରୁଣା ପ୍ରାପ୍ତ ହୋଇଛି। ତାଙ୍କର ରହସ୍ୟମୟ ଲୀଳା ମାଧ୍ୟମରେ ସେ ହିଁ ଅପାର କରୁଣା ପ୍ରାପ୍ତ କରେଇଛନ୍ତି। ତେଣୁ ଯେତେବେଳେ ବି ଦେଖିବେ ଭକ୍ତ ଭଗବାନଙ୍କର ଇଏ ସମ୍ପର୍କ ନିବିଡ଼ତା ରହିଥାଏ। କେତେବେଳେ ଗଜକୁ ଉଦାହରଣ କରୁଛନ୍ତି, ଗଜ ଉଦାହରଣ ବେଶ ହେବେ। କେତେବେଳେ ଗଣପତି ଭଟ୍ଟଙ୍କ ପାଇଁ ଗଣପତି ଗଣନାଥ ଗଣେଶ ବେଶ ହେଇଯିବେ। କାରଣ ସେ କେତେବେଳେ କାହାର ମନରେ କଷ୍ଟ ଦିଅନ୍ତି ନାହିଁ, ସମସ୍ତଙ୍କର ଭାବନାକୁ ସମ୍ମାନ ଦିଅନ୍ତି। ଗଜରାଜ ଚିନ୍ତା କଲା, କାରଣ ଗଜରାଜ ଡାକଦେଲା ଥାଇ ଘୋର ଜଳେ, ଜଳ ଭିତରେ ଗଜରାଜ ଡାକିଦେଲେ, ଚକ୍ର ପେଶିଲେ ଚକ୍ର ନାଶି ଉଦ୍ଧାରିଲେ ଆପଣ। ତେଣୁ ତେବେ କିଏ ଗଜ ଉଦ୍ଧାରଣ ବେଶ ଯେତେବେଳେ ଦେଖିବେ, ଏ ଗଜରାଜ କିଏ, ନକ୍ର ଅର୍ଥାତ୍ କୁମ୍ଭୀର କିଏ, ଭଗବାନ ସୁଦର୍ଶନ ଚକ୍ର ପ୍ରେରଣ କରିକି କାହିଁକି କୁମ୍ଭୀରର ଶିରଚ୍ଛେଦନ କଲେ, ଏ ସମସ୍ତ ମହାପ୍ରଭୁଙ୍କର ଲୀଳା। ଯେଉଁ ଚକ୍ରଙ୍କୁ, ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ ଧ୍ୱଜାବନ୍ଧା ସମୟରେ, ସେଇ ଚକ୍ର ଦ୍ୱାରା ସେ କୁମ୍ଭୀରର ଶିରଚ୍ଛେଦନ କରିଥିଲେ। ଧ୍ୱଜାବନ୍ଧା ସେବକ ତାଙ୍କର ପାରମ୍ପରିକ ଇଏ କୌଶଳ, ପତାକା ନେବା। ଧରିଛନ୍ତି ପତାକାର ଗୋଟିଏ ଭାଗ, ଗୋଟିଏ ଅଂଶ, ଆଉ ଗୋଟିଏ ଅଂଶ ସେ ଗଣ୍ଠିଲାରେ ବନ୍ଧା ଯାଇଛନ୍ତି। ସେ ପତାକା ସିଏ ନେବେ, ପାଦେ ଚଢ଼ିବେ, ପାଦେ ଉପରେ ଆଉ ଜଣଙ୍କୁ ସେ ବଢ଼େଇ ଦେଇଛନ୍ତି। ଇଏ ତାଙ୍କର ପରସ୍ପର ମଧ୍ୟରେ ସହଯୋଗ ଥାଏ। କାରଣ ସମସ୍ତେ ଆସିଛନ୍ତି ସେବା କରିବାକୁ, କାହାର ନା ପ୍ରଭୁଙ୍କର। ଇଏ ପ୍ରଭୁଙ୍କର ସେବା, ଏ ଭାବନା ସମସ୍ତଙ୍କର ଥାଏ। ତେଣୁ ପରସ୍ପରକୁ ସହଯୋଗ କରିବା, ସାହାଯ୍ୟର ହାତ, ଇଏ ଦଳଗତ ସେବା, ଗୋଷ୍ଠୀଗତ ସେବା। ସେଇଥିପାଇଁ ଯେଉଁଠି ଗୋଷ୍ଠୀଗତ ସେବା ଥିବ, ସେଠି ପରସ୍ପର ଭିତରେ ସହଯୋଗର ଭାବନା ଥିବ। ଏ ମହାପ୍ରଭୁଙ୍କର ଲୀଳା। ଏକକ ସେବକ ତାଙ୍କ ମନ ଭିତରେ ସେବାର ଭାବନା ଥିବ। ଯେଉଁଠି ଏକରୁ ଅଧିକ ସେବା ଦଳଗତ ଭାବେ କରନ୍ତି, ସେଠି ବି ମଧ୍ୟ ଭଗବାନଙ୍କର ସ୍ଥିତି ଅନୁଭବ କରନ୍ତି ସର୍ବେ ଯେଉଁମାନେ ଯାଆନ୍ତି ସେବା କରିବାକୁ ଦଳଗତ ଭାବେ, ଗୋଷ୍ଠୀଗତ ସେବା ଭାବେ ସେ ବି ଭଗବାନଙ୍କର ଅନୁଭବ କରନ୍ତି। ଏକକ ସେବକମାନେ ମଧ୍ୟ ତାଙ୍କର ଭଗବାନଙ୍କର ଅନୁଭବ କରନ୍ତି। ଆଳତୀର ଦର୍ଶନ, କର୍ପୂର ଆଳତୀ, ଯେଉଁ ଶୀତଳତା ପ୍ରଦାନ କରିବେ, କର୍ପୂର ଶୀତଳତା ହିଁ ପ୍ରଦାନ କରିଥାନ୍ତି, ଚନ୍ଦନ ଶୀତଳତା ହିଁ ପ୍ରଦାନ କରିଥାନ୍ତି। କର୍ପୂର ଆଳତୀ ପ୍ରଭୁଙ୍କର ହୋଇଥାଏ ଏବଂ ପ୍ରଭୁଙ୍କର ଚନ୍ଦନ ଲାଗି ମଧ୍ୟ ପ୍ରତ୍ୟେକ ଦିନ ହୋଇଥାଏ। ଉଭୟ ଯେତେବେଳେ ଦେଖିବେ ଚନ୍ଦନ ଶୀତଳତା ପ୍ରଦାନ କରିଥାନ୍ତି, କର୍ପୂର ମଧ୍ୟ ଶୀତଳତା ପ୍ରଦାନ କରିଥାନ୍ତି। କର୍ପୂର ଆଳତୀ ହୁଏ, କର୍ପୂର ଲାଗି ହୁଏ। ଯେମିତି ଚନ୍ଦନ ଲାଗି, ସେମିତି ପ୍ରଭୁଙ୍କର କର୍ପୂର ଲାଗି ମଧ୍ୟ ସ୍ୱତନ୍ତ୍ର ଭାବରେ ହେଇଥାଏ, ସମ୍ପୃକ୍ତ ସେବକମାନେ କରିଥାନ୍ତି। ଏ କର୍ପୂର ହେଉଛି କ'ଣ ନା ଏ ଉପଚାର, କର୍ପୂର ଆଳତୀ ଷୋଡ଼ଶ ଉପଚାର ଯେତେବେଳେ ରହିଥାଏ, ଷୋଡ଼ଶ ଉପଚାର ମଧ୍ୟରେ କର୍ପୂର ଆବଶ୍ୟକତା ପଡ଼େ, ଷୋଡ଼ଶ ଉପଚାରରେ ମଧ୍ୟ ଚନ୍ଦନ ଆବଶ୍ୟକତା ପଡ଼େ, ଗନ୍ଧ ଯାହାକୁ କୁହାଯାଏ ଚନ୍ଦନ। ସେଥିପାଇଁ ଚନ୍ଦନର ଆବଶ୍ୟକତା ଶ୍ରୀମନ୍ଦିରରେ ପ୍ରତ୍ୟେକ ନୀତିରେ ଚନ୍ଦନ ଆବଶ୍ୟକତା ହୋଇଥାଏ। ଯେମିତି ପ୍ରତ୍ୟେକ ଉପଚାର ବେଳେ ପ୍ରତିଟି ଉପଚାରରେ ତୁଳସୀ ପତ୍ର ଥାଏ, ସେଭଳି ଭାବରେ ଚନ୍ଦନ ମଧ୍ୟ ମହାପ୍ରଭୁଙ୍କୁ ଥାଏ। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ମଧ୍ୟ ବେଶ ହୋଇଥାନ୍ତି। ଚନ୍ଦନ ଲାଗି ବେଶ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୋଇଥାଏ। ତେଣୁ ବେଶ, ଅନେକ ବେଶ ଭିତରେ ପ୍ରଭୁଙ୍କର ଧୂପ ବେଶ ଅନୁଷ୍ଠିତ ହୁଏ, ଅବକାଶ ବେଶ ଅନୁଷ୍ଠିତ ହୁଏ, ବଡ଼ସିଂହାର ବେଶ ଅନୁଷ୍ଠିତ ହୁଏ, ଚନ୍ଦନ ଲାଗି ବେଶ ଅନୁଷ୍ଠିତ ହୁଏ। ପ୍ରତିଦିନ ମହାପ୍ରଭୁଙ୍କର ବେଶ, ଅନେକ ବେଶ ସେ ଧାରଣ କରିଥାନ୍ତି। ସେଇ ବେଶକୁ ଦେଖି ଭଗବାନଙ୍କୁ ଚିନ୍ତା କରି ଭକ୍ତ ଯେତେବେଳେ ହାତ ଯୋଡ଼ି ପ୍ରଭୁଙ୍କୁ ନିବେଦନ ତାର ପ୍ରାର୍ଥନା କରିଥାଏ ସଂସାର ଭବସାଗରୁ ଉଦ୍ଧାର କରିବା ପାଇଁ, ସେତେବେଳେ ପ୍ରଭୁ ତାର ଉଦ୍ଧାର, ତାର ବ୍ୟାକୁଳତା, ତାର ପ୍ରାର୍ଥନାକୁ ଶ୍ରବଣ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଅଙ୍ଗରେ ଯେଉଁ ବେଶ ନିମିତ୍ତ ଅନ୍ୟ ପଦାର୍ଥ ତୁଳନାରେ ଅଧିକ ଫୁଲ ଓ ଚନ୍ଦନର ଆବଶ୍ୟକତା ହୋଇଥାଏ। ଫୁଲ ରସିକ, ତୁଳସୀ ରସିକ, ଚନ୍ଦନ ରସିକ, ଇଏ ରସିକ ଠାକୁର। ୟାଙ୍କର ଚାଲିଚଳନ ମାନବୀୟ ଲୀଳା ହେଲେ ବି ପ୍ରତ୍ୟେକ ଉପଚାରରେ ରାଜ ଉପଚାର, ଇଏ ରାଜାଧିରାଜ। ତେଣୁ ପୂଜା ସମୟରେ ଚନ୍ଦନ କାଠର ବର୍ଣ୍ଣ ସୁବାସକୁ ଆଧାର କରି ବିଭିନ୍ନ ଚନ୍ଦନ ଘୋରାଯାଏ, ବିଭିନ୍ନ ଚନ୍ଦନ ଘୋରାଯାଏ ଚନ୍ଦନ ଲାଗି ପାଇଁ। ଶ୍ରୀଗଣ୍ଡ ବା ଶ୍ୱେତ ଚନ୍ଦନ ବୋଲି କୁହାଯାଏ। ଶ୍ୱେତ ଚନ୍ଦନକୁ ଶ୍ରୀଗଣ୍ଡ ବା ଶ୍ୱେତ ଚନ୍ଦନ ବୋଲି କୁହାଯାଏ। ଶବର ଚନ୍ଦନ ରହିଛନ୍ତି, ହରିଚନ୍ଦନ ରହିଛନ୍ତି, ପୀତଚନ୍ଦନ ରହିଛନ୍ତି, ରକ୍ତଚନ୍ଦନ ରହିଛନ୍ତି, ଅଗୁରୁ ଚନ୍ଦନ ରହିଛନ୍ତି। ଏ ବିଭିନ୍ନ ପ୍ରକାର ଚନ୍ଦନ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଇଥାଏ। ସେଇ ଚନ୍ଦନ ଲାଗି ବେଶ ମହାପ୍ରଭୁଙ୍କର। କେତେ ପ୍ରକାର ଚନ୍ଦନ ମହାପ୍ରଭୁ ସୃଷ୍ଟି କରିଛନ୍ତି। ସୁଗନ୍ଧ, ସେଇ ସୁଗନ୍ଧ ମହକ, ଚନ୍ଦନର ମହକ, ତୁଣ୍ଡରେ ହରିବୋଲ ହୁଳହୁଳିର ପ୍ରତିଶବ୍ଦ, ପ୍ରକମ୍ପିତ ଶବ୍ଦ, ସେ ହିଁ ଆନନ୍ଦ ଦେଇଥାଏ। ଭକ୍ତ ଭକ୍ତାମାନେ ଆଜି ସିଂହଦ୍ୱାର ମୁହଁରେ ଠିଆ ହେଇ ପ୍ରଣାମ କରି ଚାଲିଛନ୍ତି। ଯେତେବେଳେ ହରିବୋଲଟିଏ ପଡ଼େ, ଏକତ୍ରିତ ଭାବେ ସମସ୍ତେ ହରିବୋଲ ଦେବେ, ହୁଳହୁଳି ଦେବେ, ସେ ପରିବେଶ ସମସ୍ତଙ୍କର ମନ ଭିତରେ ପରିବର୍ତ୍ତନ ଆଣିଦିଏ। ପରିବେଶ ପରିବର୍ତ୍ତନ ହେଇଯାଏ, ଭାବନା ପରିବର୍ତ୍ତନ ହେଇଯାଏ। କାରଣ ଇଏ ଦେବଧ୍ୱନି, ହୁଳହୁଳି ଟିକେ, ଶଙ୍ଖଧ୍ୱନି ଟିକେ, ଘଣ୍ଟଧ୍ୱନି ଟିକେ, ଏ ଦେବତାଙ୍କର ଧ୍ୱନି। କାହାଳି ଯେତେବେଳେ ଘଣ୍ଟ ବାଜିବ, ଝାଞ୍ଜ ବାଜିବ, ଗିନି ବାଜିବ, ଏ ଶବ୍ଦ ପ୍ରତି ସମସ୍ତଙ୍କର ଗୋଟେ ଆକର୍ଷଣ, ଶବ୍ଦର ଗୋଟେ ଆକର୍ଷଣ ଶକ୍ତି ଥାଏ। ଏ ଶବ୍ଦ ଶୁଣିଲେ ଆଧ୍ୟାତ୍ମିକତା ମନ ଭିତରେ ଭାବ ସୃଷ୍ଟି ହୁଏ, ଭାବନାରେ ଆଧ୍ୟାତ୍ମିକତା ଭାବନା ଆସିଥାଏ। ଘଣ୍ଟ ଶବ୍ଦ, ଘଣ୍ଟ ବାଜୁଥିବ, ଘଣ୍ଟ ଶବ୍ଦ ଶୁଣିବେ, ସ୍ୱତଃ ଆପଣଙ୍କର ଆଧ୍ୟାତ୍ମିକ ମାର୍ଗ ପ୍ରବେଶ କରିଯିବ ଭାବନା ଭିତରେ। ତେଣୁ ଯେତେବେଳେ ନୀଳଚକ୍ରଙ୍କୁ ଦର୍ଶନ ସମସ୍ତେ କରୁଛନ୍ତି ସିଂହଦ୍ୱାର ମୁହଁରେ ଠିଆ ହେଇ, କେତେବେଳେ ଏକତ୍ରିତ ହୋଇ ଏକ ସଙ୍ଗରେ ହରିବୋଲ ଜଗନ୍ନାଥଙ୍କର ଜୟ ଜୟକାର କରୁଛନ୍ତି, ସେତେବେଳେ ପ୍ରତ୍ୟେକ ମନ ଭିତରେ ଗୋଟେ ସ୍ପନ୍ଦନ ସୃଷ୍ଟି ହେଇଯାଉଛି। ସେ ସ୍ପନ୍ଦନ ହିଁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼େଇ ଦେଉଛି। କରେଣ୍ଟ ଲାଗିଲା ଭଳି ଶରୀର ଭିତରେ ଲାଗିବ। ଏକକାଳୀନ ସମସ୍ତେ କହିବେ ଜୟ ଜଗନ୍ନାଥ, ପ୍ରତ୍ୟେକ ଶରୀର ରୋମ ଟାଙ୍କୁରି ହେଇଯାଏ, କାରଣ ସେ ଜଗନ୍ନାଥ ନାମର ଶକ୍ତି ରହିଥାଏ। ସମୂହ କଣ୍ଠରେ ଯେତେବେଳେ ଜୟ ଜଗନ୍ନାଥ ଆସିଥାଏ, ସେତେବେଳେ ସେ ପରିବେଶ, ସେ ଶବ୍ଦ ଆହୁରି ଶକ୍ତ ହେଇଯାଏ। ନାମର ଶକ୍ତି ଅଛି, ନାମର ଶକ୍ତି ଯୁଗେ ଯୁଗେ ଅଛି, ନାମର ମାହାତ୍ମ୍ୟ ଯୁଗେ ଯୁଗେ ଅଛି। ତେଣୁ ନାମକୁ ଯିଏ ଆଧାର କରି ବଞ୍ଚିଛି, ତା ଜୀବନରେ କଷ୍ଟ ଦୁଃଖ ପାଇନାହିଁ। ସେ ପ୍ରଭୁଙ୍କର ନାମ, ଯେକୌଣସି ନାମ ହଉ, ଅନେକ ନାମ ପ୍ରଭୁଙ୍କର, ବା ଯେକୌଣସି ଯିଏ ଯାହାକୁ ଉପାସନା କରିଥାନ୍ତେ, ଆରାଧ୍ୟ ଦେବତା ଯାହାଙ୍କର, ଯିଏ ଯାହାକୁ ଶ୍ରେଷ୍ଠ ମଣିଥାନ୍ତି, କିଏ ଶିବଙ୍କୁ ଶ୍ରେଷ୍ଠ ମଣିଥାନ୍ତି, କିଏ ବିଷ୍ଣୁଙ୍କୁ ଶ୍ରେଷ୍ଠ ମଣିଥାନ୍ତି, କିଏ ଶକ୍ତିଙ୍କୁ ଶ୍ରେଷ୍ଠ ମଣିଥାନ୍ତି, କିଏ ହନୁମାନଙ୍କୁ ଶ୍ରେଷ୍ଠ ମଣିଥାନ୍ତି। କାରଣ ଶ୍ରେଷ୍ଠତ୍ୱ ଭାବନା ଜଣ ଜଣଙ୍କର ଭିନ୍ନ ଭିନ୍ନ ଥାଏ। କିଏ ଗଣେଶଙ୍କୁ ଶ୍ରେଷ୍ଠ ମଣିଥାନ୍ତି, କେବଳ ଗଣେଶଙ୍କୁ ପୂଜା କରିବେ, ଯୁଆଡ଼େ ଯିବେ, ଯେତେବେଳେ ଯିବେ, ଯାହା କିଛି କରିବେ, ଗଣନାଥଙ୍କୁ ପୂଜା କରିବେ, ଗଣନାଥଙ୍କୁ ସ୍ମରଣ କରିବେ। ସିଏ ତାଙ୍କ ପାଇଁ ଗଣେଶ ହେଉଛନ୍ତି ଇଷ୍ଟ, ତାଙ୍କ ପାଇଁ ସିଏ ହେଉଛନ୍ତି, ଗଣେଶ ହେଉଛନ୍ତି ଶ୍ରେଷ୍ଠ।
ତେଣୁ ସେଇ ଆପଣ ଗଣେଶଙ୍କୁ ଡାକନ୍ତୁ, ଶକ୍ତିକି ଡାକନ୍ତୁ, ଶିବକୁ ଡାକନ୍ତୁ, ଯାହାଙ୍କୁ ଡାକିବେ ସେଇ ସମସ୍ତଙ୍କର ଡାକ ଆସି ପହଞ୍ଚିବ ଗୋଟିଏ ଠାକୁର, ସେଇ ଗୋଟିଏ ନାମ ଜଗନ୍ନାଥଙ୍କ ପାଖରେ। କାରଣ ସିଏ ହିଁ ସର୍ବରୂପ, ସର୍ବବ୍ୟାପ୍ତ। ଧଳା ରଙ୍ଗର ପତାକାଟିଏ ଚୁନରା ସେବକ କ'ଣ କାଢ଼ି ସେ ଜ୍ୱଳା ଜ୍ୟୋତି ଜ୍ୱଳା ନୀଳଚକ୍ର ବାହ୍ୟଚକ୍ରରେ ସେ ବାନ୍ଧିବେ। ଇଏ ବି କୌଣସି ଭକ୍ତ ପ୍ରଦାନ କରିଥାନ୍ତି। କାରଣ ଯାହା ପତାକା ଦେଖୁଛେ ଇଏ ଭକ୍ତମାନଙ୍କର ଯାଚିବା ପତାକା, ଯାଚେଙ୍ଗା ପତାକା ବୋଲି କୁହାଯାଏ। ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିବା, ଯିଏ ନୀଳଚକ୍ର ଦର୍ଶନ କରନ୍ତି, ସ୍ୱତଃ ତା ମନ ଭିତରେ ଯେଉଁ କଥା ବ୍ୟକ୍ତ କରିଥାନ୍ତି, ପ୍ରଭୁଙ୍କ ପାଖରେ ଗୋଟେ ସର୍ତ୍ତ ରଖିଦିଅନ୍ତି, ପ୍ରଭୁ ଏ କାର୍ଯ୍ୟଟି ଟିକେ କରିଦିଅନ୍ତୁ, ଆଉ ଥରେ ଆସି ନୀଳଚକ୍ର ଏଇ ଧ୍ୱଜାବନ୍ଧା ଦର୍ଶନ କରିବି, ଏ ମାନସିକତା କରନ୍ତି। କୁହନ୍ତି ଯେ ନୀଳଚକ୍ରରେ ପତାକା ବାନ୍ଧିବି ବୋଲି, କାରଣ ଭାବନା ଭିନ୍ନ ଥାଏ। ପ୍ରଭୁ ଆଜି ଆପଣଙ୍କର ଇଏ ଧ୍ୱଜାବନ୍ଧା ସେବା ଦେଖୁଛି, ଏ କାର୍ଯ୍ୟ, ଏ ଦୁଃଖ, ଏ କଷ୍ଟ ଭିତରେ ମୁଁ ଅଛି, ଆପଣ କୃପା କରିକି ମୋତେ ଏ ଦୁଃଖରୁ ଉଦ୍ଧାର କରିଦିଅନ୍ତୁ, ମୁଁ ଆଉ ଥରେ ଆସି ଏ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବି। ଏ ମାନସିକ କରନ୍ତି। କିଏ କହେ ପତାକା ଦେବାକୁ ମାନସିକ କରିଥାନ୍ତି। କାରଣ ଯାଚେଙ୍ଗା ଭାବନା ଭିନ୍ନ ଭିନ୍ନ ରହିଥାଏ। ତେଣୁ ପ୍ରଭୁ ସବୁ ଭାବନାକୁ ସ୍ୱୀକାର କରନ୍ତି। ପ୍ରତି ଭାବନା ଭିତରେ ମହାପ୍ରଭୁ, ଏମିତି କୌଣସି ବ୍ୟକ୍ତି ନାହିଁ, କୌଣସି ଭାବନା ନାହିଁ ଯେ କି ମହାପ୍ରଭୁ ଯାଇପାରିବେ ବୋଲି। ସର୍ବତ୍ର ସର୍ବବ୍ୟାପ୍ତ ବୋଲି କୁହାଯାଏ। ସବୁ ଭାବନା ଭିତରେ ମହାପ୍ରଭୁ ଅଛନ୍ତି, ସବୁ ଚେତନା ଭିତରେ ମହାପ୍ରଭୁ ଅଛନ୍ତି। ଆଜି କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଧ୍ୱଜାବନ୍ଧା ସେବକ କ'ଣ କରୁଅଛନ୍ତି? ପ୍ରଣାମ କଲେ ପ୍ରଥମେ। ଯେକୌଣସି ସେବକ ତାଙ୍କର ସେବା କରିବାକୁ ଯାଆନ୍ତି, ପ୍ରଥମେ ସିଏ ସମର୍ପିତ ହୋଇଥାନ୍ତି। ନିଜେ ସମର୍ପିତ ହେବା ଦ୍ୱାରା ସେବାକୁ ମଧ୍ୟ ସମର୍ପିତ କରିଥାନ୍ତେ ମହାପ୍ରଭୁଙ୍କର ପଦାରବିନ୍ଦରେ। ପ୍ରଭୁ, ଏ ସେବା ହେଉଛି ଆପଣଙ୍କର ସେବା ଭିତରେ ଆପଣ ଅଛନ୍ତି, ସେବାକୁ ଗ୍ରହଣ କରିବେ ଆପଣ। କାରଣ ଏ ସେବା କାହା ପାଇଁ କରୁଛୁ? ଆପଣଙ୍କ ପାଇଁ କରୁଛୁ। ଆମେ କେବଳ ନିମିତ୍ତ ମାତ୍ର। ପ୍ରଣାମ କରି ଅକ୍ଷୟ ଦଣ୍ଡକୁ ଖୋଲିବା ପୂର୍ବରୁ ଏ ଅନୁମତି ମାଗିଥାନ୍ତି। ଏ ପ୍ରଣାମ ସମର୍ପିତ ଅର୍ଥ ପ୍ରଭୁ ଆମକୁ ଅନୁମତି ଦିଅନ୍ତୁ। ତାଙ୍କ ଅନୁମତି, ତାଙ୍କ ଆଜ୍ଞା ପ୍ରାପ୍ତ ହେବା ପରେ ଆମେ ସେବା କରିବୁ। ଏ ସେବକଙ୍କର ଭାବନା ଥାଏ। ପ୍ରତି ସେବକ ଦେଖିବେ, ଘରେ ପୂଜାଟିଏ ଆପଣ କରୁଛନ୍ତି, ଘର ପ୍ରତିଷ୍ଠା କରୁଛନ୍ତି, ଘର ଠାକୁରଙ୍କୁ ପୂଜା କରିବା ପାଇଁ, ହୋମଟିଏ କରିବା ପାଇଁ ବ୍ରାହ୍ମଣ ଦେବତାଙ୍କୁ ଆପଣ ଡାକୁଛନ୍ତି ଘରକୁ। ସିଏ ଆଗ ପୂଜାଠା ସବୁ ସରଞ୍ଜାମ ସାମଗ୍ରୀ ସବୁ ଠିକଠାକ କରିକି ଯେତେବେଳେ ପୂଜାରେ ବସନ୍ତି, ସେ ନିଜକୁ ଆଗ ଶୁଦ୍ଧି କରିଦିଅନ୍ତି। ସାରା ଶରୀର ତାଙ୍କର କାୟା, ମନ, ବାକ୍ୟ ସବୁ ଶୁଦ୍ଧି କରିକି ଟିକେ କିଛି ମୁହୂର୍ତ୍ତ ସେ ଧ୍ୟାନସ୍ଥ ହେଇଯାଆନ୍ତି। ଅର୍ଥାତ୍ ସେବାକୁ କରିବା ପୂର୍ବରୁ ସେ ଆଗ ସେ ସେବାକୁ ସମର୍ପି ଦିଅନ୍ତି। ଯାହା ଉଦ୍ଦେଶ୍ୟରେ ସେବା ହେଉଛି, ସେ ଉଦ୍ଦେଶ୍ୟ ପୂରଣ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ଯଜମାନର ମଙ୍ଗଳ କାମନା କରିଥାନ୍ତି। ପ୍ରଥମେ ଏତକ କରିକି ଯଜମାନର ମଙ୍ଗଳ କାମନା କରିବେ, ସେବାକୁ ସମର୍ପି ଦେବେ, ଉଦ୍ଦେଶ୍ୟ ତାର ପୂରଣ ହୁଏ, ଏ ପ୍ରକାର ପ୍ରାର୍ଥନା କରି ସେବା ଅୟମ ଆରମ୍ଭ କରିଥାନ୍ତି। ସେମିତି ଧ୍ୱଜାବନ୍ଧା ସେବା ଯେତେବେଳେ କରିଥାନ୍ତି, ଧ୍ୱଜାବନ୍ଧା ସେବକ ଅକ୍ଷୟ ଦଣ୍ଡ ପାଖରେ ଯିବାକୁ ପଡ଼ିବ, କର୍ଣ୍ଣିକା ଉପରେ ଠିଆ ହେବାକୁ ପଡ଼ିବ, ଯେଉଁଠି ଠିଆ ହେଇଛନ୍ତି ଅକ୍ଷୟ ଦଣ୍ଡକୁ ଖୋଲିବାକୁ ପଡ଼ିବ। ଏ ସମସ୍ତ କ୍ରିୟାକୁ ସେ ଅନୁମତି ମାଗନ୍ତି ପ୍ରଭୁ। ମନ୍ଦିର ଚଢ଼ିବା ପାଇଁ ପ୍ରଭୁ ଅନୁମତି ଦେଲେ। ପ୍ରଥମେ ପ୍ରଭୁ ସେବା କରିବା ପାଇଁ ଅନୁମତି ଦେଲେ। ସେବାକୁ ସେ ଆସିଲେ ତାଙ୍କର ସ୍ୱ ବାସଗୃହରୁ ସେ ଶ୍ରୀମନ୍ଦିରରେ ପାଳି ଖଟିବା ପାଇଁ ଆସନ୍ତି। ସେବା ଖଟିବା ପାଇଁ, ପାଳି ଖଟିବା ପାଇଁ ପ୍ରଭୁଙ୍କର ଅନୁମତି ନେଇକି ଆସନ୍ତି। ସେତେବେଳେ ପ୍ରଭୁ ଅନୁମତି ଦେଲେ। ଶ୍ରୀବତ୍ସ ଖଣ୍ଡଶାଳ ତାଙ୍କର ବଡ଼ ଦେଉଳକୁ ଚଢ଼ିବେ, ସେଠି ବି ମଧ୍ୟ ପ୍ରଣାମ କରି ସେ ମନ୍ଦିର ସ୍ପର୍ଶ କରିବା ପୂର୍ବରୁ ପ୍ରଣାମ କରନ୍ତି। କାରଣ ସେ ହେଉଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ମହାପ୍ରଭୁଙ୍କର ପ୍ରସାଦ। ସେଠି ସେ ଚଢ଼ିକି ଆସିବାକୁ ହବ, ପ୍ରଣାମ କରିଥାନ୍ତି, ଅନୁମତି ମାଗିଥାନ୍ତି। ନୀଳଚକ୍ର ପାଖରେ ଚଢ଼ିବେ, କାରଣ ପଥର ସରିଗଲା ପରେ ଲହୁଅକୁ ଶିକୁଳା ମାର୍ଗ ଅଛି, ସେଠି ଅତିକ୍ରମ କରନ୍ତି। ଶିକୁଳା ମାର୍ଗକୁ ଅତିକ୍ରମ କରି ମଧ୍ୟ ତାଙ୍କର ଅନୁମତି, ନୀଳଚକ୍ରକୁ ଅନୁମତି, ଅକ୍ଷୟ ଦଣ୍ଡରେ ପତିତ ପାବନ ବାନା ଅନୁମତି ପାଇବା ପରେ, ସେବା ସମ୍ପନ୍ନ କଲା ପରେ ପୁନଶ୍ଚ ମେଲାଣି ମାଗିଥାନ୍ତି। ପ୍ରଭୁ, ଏ ସେବା ଆଜି ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ ବାନ୍ଧିଲୁ, ଯଦି ସେବାରେ କିଛି ତ୍ରୁଟି ଥାଏ, ସେବାରେ କିଛି କୌଣସି ପ୍ରକାର ଭକ୍ତିଭାବ ଶ୍ରଦ୍ଧା କମ ଥାଏ, ପ୍ରଭୁ କ୍ଷମା କରିବେ, କ୍ଷମା ପ୍ରାର୍ଥନା କରିଥାନ୍ତି। କହିବାକୁ ପଡ଼ିବ, ପ୍ରଭୁଙ୍କୁ କହିବାକୁ ପଡ଼ିବ। କେଉଁଠି ପ୍ରଭୁଙ୍କୁ କହିବାକୁ ପଡ଼େ, କେଉଁଠି ପ୍ରଭୁଙ୍କୁ କହିବାକୁ ପଡ଼େ ନାହିଁ। ତେଣୁ କହିବା କେତେବେଳେ ନା ସେବା ସେବକମାନେ ସେବା ଯେତେବେଳେ ଆସିଥାନ୍ତି ସେବା କରିବାକୁ, ସେତିକି ବେଳେ କହିଥାନ୍ତି। ଆମେ କହିବା ପ୍ରଭୁ ସବୁ ଜାଣୁଛନ୍ତି, ପ୍ରଭୁ ସବୁ ଜାଣୁଛନ୍ତି, ତଥାପି ଭକ୍ତ ତୁଣ୍ଡରେ ଶୁଣିବାକୁ ପ୍ରଭୁ ଭଲ ପାଆନ୍ତି। ସେମିତି ସେବକଙ୍କ ସମର୍ପିତ ଅନୁମତି ଯେତେବେଳେ ମାଗନ୍ତି ସେବକମାନେ ପ୍ରସନ୍ନ ହୁଅନ୍ତି, ଭଗବାନ ପ୍ରସନ୍ନ ହୁଅନ୍ତି। ଇଏ ହେଉଛନ୍ତି ଭକ୍ତି ଏବଂ ବିଶ୍ୱାସର ସେବା। ଇଏ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ପ୍ରଭୁଙ୍କର ଆମେ ଧ୍ୱଜାବନ୍ଧା ଦର୍ଶନ କଲେ, ଅକ୍ଷୟ ଦଣ୍ଡରୁ ପତିତ ପାବନ ଲାଲି ରଙ୍ଗର ପତିତ ପାବନା ଫର ଫର ହେଇ ଆଜି କାଲି ଉଡ଼ୁଥିଲେ ହଳଦିଆ ରଙ୍ଗର, ଆଜି ଲାଲି ରଙ୍ଗ। ସେ ଲାଲି ରଙ୍ଗ ପତାକାକୁ ଯେତେବେଳେ ଦେଖିଦିଏ ଭକ୍ତ, ଅନେକ କିଛି ତାର ଚିନ୍ତା ଭିତରେ ସେ ନେଇ ଆସିଥାଏ ଆଉ ସବୁ ଆଶାକୁ ପ୍ରଭୁଙ୍କୁ କହିଦିଏ। କହିଦେବା ପାଇଁ ଗୋଟେ ଶକ୍ତି ଆସେ। ପତିତ ପାବନ ବାନା ଦେଖିବେ, କହିବା ପାଇଁ ଗୋଟେ ଆଗ୍ରହ ଆସେ, ଶକ୍ତି ଆସିବ। ମୁଁ କହିବି ପ୍ରଭୁଙ୍କୁ, ମନୋବଳ ଆସିଥାଏ, ମନୋବଳ ଦୃଢ଼ ହୁଏ, ଆତ୍ମବିଶ୍ୱାସ ଦୃଢ଼ ହୁଏ ପତିତ ପାବନ ବାନା ଦର୍ଶନରେ। ଯେଉଁମାନେ ପତିତ ପାବନ ଦର୍ଶନ ବାନାକୁ କରନ୍ତି, ତାଙ୍କର ଦୁର୍ବଳ ମନ ମାନସିକତା ହୋଇନଥାଏ, ଦୃଢ଼ ମାନସିକତା, ଦୃଢ଼ ମନୋବଳ ହେଇଯାଏ, ଯଦ୍ୱାରା ସେ କୌଣସି କାର୍ଯ୍ୟରେ ଭୟଭୀତ ହୁଅନ୍ତି ନାହିଁ। ଇଏ ସତ, ଇଏ ଗୋଟେ ଶକ୍ତି। ତେଣୁ ସେବାକୁ ସବୁଦିନ ଦେଖିବା ଦରକାର। ନୀଳଚକ୍ରକୁ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ପତିତ ପାବନ ବାନାକୁ ପ୍ରତିଦିନ ଦର୍ଶନ କରନ୍ତୁ, ସେବାକୁ ଧ୍ୱଜାବନ୍ଧା ପରିବର୍ତ୍ତନ ପ୍ରତିଦିନ ଦର୍ଶନ କରନ୍ତୁ। ଦେଖିବେ ଆପଣଙ୍କର ଧୈର୍ଯ୍ୟ ଶକ୍ତିଠୁ ଆରମ୍ଭ କରି ମନର ବଳ ଦୃଢ଼ତା ହେଇଯାଏ, ମନ ଭିତର ଭୟ ଭୟଭୀତ ଲାଗିନଥାଏ। ନିର୍ଭୀକ ଭାବରେ ଆପଣ ଜୀବନ ଅତିବାହିତ କରିବେ, ନିର୍ଭୀକ ଭାବରେ ସମସ୍ତ କର୍ମକୁ କରିବା ପାଇଁ ସାର୍ଥକ ଶକ୍ତି ପାଇଯିବେ। ତେଣୁ ଆସନ୍ତୁ ପତିତ ପାବନ ବାନା ଦର୍ଶନ କରି, ସେବାର ଦର୍ଶନ କରି ଆମେ ଶ୍ରବଣ ମାର୍ଗକୁ ଯିବା। ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଯେଉଁ ପରମଶାସ୍ତ୍ର ଭାଗବତ ବୋଲି କୁହାଗଲା, ଅନେକ ଶାସ୍ତ୍ର ଉପନିଷଦ ରହିଥିଲେ ମଧ୍ୟ ପରମଶାସ୍ତ୍ର ହେଉଛି କିଏ ନା ଭାଗବତ। ଆଜି ଦଶମ ସ୍କନ୍ଦ 23 ଅଧ୍ୟାୟ ସୁଲାଳିତର କଣ୍ଠର ସ୍ୱରରେ କଣ୍ଠଦାନ କରିଛନ୍ତି ଏ ଅଧ୍ୟାୟକୁ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ଆସନ୍ତୁ ସେ ପରମଶାସ୍ତ୍ର ଭାଗବତର ଶ୍ରବଣ ପୂର୍ବକ ପ୍ରଭୁଙ୍କର ବିଭୁ କୃପା ଲାଭ କରିବା। ଜୟ ଜଗନ୍ନାଥ,